ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ବସନ୍ତ କୁମାର ବିଶ୍ୱାଳପତି, ତା ସହିତ ବିଜୁ ଜନତା ଦଳର ସଭାପତି ପାରାଦୀପର। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ଏକ ସୁନ୍ଦର ପ୍ରୟାସ। ସେ ନୋଟ।
ଖେଳ ସହିତ ଯୁବପିଢ଼ିଙ୍କୁ କିପରି ନିଶାରୁ ମୁକ୍ତ ରଖିବା, ଏନେଇ ସଚେତନ ବାର୍ତ୍ତା ଦେବା ସହ ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଆସୁଛି ପାରାଦୀପର ମା ଦୁର୍ଗା ୟୁଥ୍ କମ୍ବାଇନ୍ସ। ଏନେଇ ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ପକ୍ଷରୁ ଆୟୋଜିତ ଦୁଇଦିନିଆ ରାତ୍ରକାଳୀନ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ମଧୁବନ ପାରାଦୀପଠାରେ ଏକ କଲରଫୁଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ଏବଂ ଏ କ୍ରିକେଟ୍ କେବଳ ଯୁବକମାନଙ୍କୁ ଖେଳା ପ୍ରତି, କ୍ରୀଡ଼ା ପ୍ରତି ଉତ୍ସାହିତ କରିବ ନାହିଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ବୃତ୍ତିଗତ କାର୍ଯ୍ୟରେ ମଧ୍ୟ କ୍ରିକେଟ୍ ବହୁତ ଉତ୍ସାହ ପ୍ରଦାନ କରିପାରିବ। ତା ସହିତ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି ଏ କ୍ରିକେଟରେ। ଆୟୋଜକ ବନ୍ଧୁମାନେ ଏବଂ ମା ଦୁର୍ଗା କମ୍ବାଇନ୍ସର ୟୁଥ୍ ମାନେ, ସେମାନେ ଗୋଟେ ନୂଆ ପ୍ରୟାସ କରିଛନ୍ତି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ସେ ନୋ ଟୁ ଡ୍ରଗ୍ସ। ପିଲାମାନେ କିଭଳି, ଯୁବକମାନେ କିଭଳି ଡ୍ରଗ୍ସ ସହିତ ଆଡ଼ିକ୍ଟ ହେବେ ନାହିଁ, କ୍ରୀଡ଼ା ସହିତ, କଳା ସହିତ, ସଂସ୍କୃତି ସହିତ ଯୋଡ଼ି ରହିବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଏଇଠୁ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ଆୟୋଜକ ଯୁବକମାନଙ୍କୁ। ସେମାନେ ଏଭଳି ଏକ ଅନନ୍ୟ ପ୍ରୟାସ କରିଛନ୍ତି।
ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ବହୁ ପ୍ରତିଭାବାନ ଖେଳାଳିମାନେ ନିଜର ଖେଳ ପ୍ରଦର୍ଶନ କରି ନିଜ ପ୍ରତିଭାକୁ ଲୋକଲୋଚନକୁ ଅଣାଯାଇପାରିବ ବୋଲି କହିଥିବା ବେଳେ ବାଣୀଧାରା ଅନୁଷ୍ଠାନର ସଭାପତି ଗତିକୃଷ୍ଣ ଶତପଥୀ ଯୋଗଦେଇ କ୍ରିକେଟ୍ ଖେଳ ସହିତ ଆଜିକାଲିର ପିଲାମାନେ ନିଶାରୁ କିପରି ମୁକ୍ତ ରହିବେ, ଏହି ସ୍ଲୋଗାନ ଦେଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରାଯାଇଥିବାରୁ ମା ଦୁର୍ଗା କମ୍ବାଇନ୍ସର ସଦସ୍ୟମାନଙ୍କ ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମା ଦୁର୍ଗା କମ୍ବାଇନ୍ସର ପଞ୍ଚମ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିବ।
ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଗୋଟେ ସାରା ଭାରତବର୍ଷରେ ବୋଧେ ଏମିତି କୌଣସି ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉନଥିବ। ଏଇଟା ଯେଉଁ ଟୁର୍ଣ୍ଣାମେଣ୍ଟଟା ଗୋଟେ ମହତ ଉଦ୍ଦେଶ୍ୟ ରଖିକି କରାଯାଉଛି। ମହତ ଉଦ୍ଦେଶ୍ୟଟା ଏଠି କ'ଣ ଯେ ଏଠି ସେମାନେ ଗୋଟେ ବଡ଼ ସ୍ଲୋଗାନ ଦେଇଛନ୍ତି, ଆପଣମାନେ ଦେଖିଥିବେ ହୋର୍ଡ଼ିଂ ଲାଗିଛି, ବଡ଼ ସ୍ଲୋଗାନ ଦେଉଛନ୍ତି, "Say yes to cricket, say no to drugs." ସେଇଥିପାଇଁ ଆଉ ଏମାନେ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ଏମାନେ ଡ୍ରଗ୍ସକୁ ବିରୋଧ କରିକିରି ଡ୍ରଗ୍ସ ବିରୋଧରେ ସଚେତନତା ତିଆରି କରିବା ପାଇଁ ଆଉ ଖେଳ ପ୍ରତି ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ, ଯୁବ ସମାଜକୁ ଖେଳ ପ୍ରତି ଇନ୍ସପାୟାର କରିବା ସହିତ ଡ୍ରଗ୍ସ ବିରୁଦ୍ଧରେ ସଚେତନ କରିବା ପାଇଁ ଏ ଗୋଟେ ପ୍ରୟାସ ପିଲାମାନଙ୍କର। ଏଥିପାଇଁ ଗୋଟେ ସ୍ୱାଗତଯୋଗ୍ୟ କଥା। ସେଥିପାଇଁ।
ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।